ବିଧାୟକ ଠନ୍ ଟନ୍ ବାଲା କାଣା କହବ? ସେଟାକେ ତ କୀର୍ତ୍ତନ, ମହିଳା କୀର୍ତ୍ତନର ସେନକେ କାଲକେ ଗୋଟେ ପୋଷ୍ଟ କରିଛି। ସେ ମହିଳା କୀର୍ତ୍ତନ କିଏ ନାଚବା କିଏ ନାଇଁ ନାଚବା ସେନିର ମିଟିଂ ଯଦି ବରଗଡ଼ ବିଧାୟକ ଯିବେ, କାଣା ଏଷ୍ଟିଂ ଫେଲ୍ ଖୁଲବାର ଅଛି କେନ? ଏ ବର୍ଷର ସୁପରହିଟ୍ ନାଟକ ତା ମାନେ ଏ ବର୍ଷର ସୁପରହିଟ୍ ନାଟକ, ଏ ବର୍ଷର ସୁପରହିଟ୍ ନାଟକ ଅନୁସନ୍ଧାନ କରନ୍ତୁ। ସେଟେଲାଇଟ ଲେଖୁଛେ ଟୋକନ କାହାଣୀ। ଏ ବର୍ଷର ବହୁତ ଚର୍ଚ୍ଚିତ ନାଟକ ଅନୁସନ୍ଧାନ କରନ୍ତୁ। କେବେ ଓ କେଉଁ ଦିନ ଡବଲ ଇଞ୍ଜିନ ସରକାର ତାର ମଞ୍ଚସ୍ଥ କରିବ ଟୋକନ ସମସ୍ୟା ବାବଦ ନେଇକରି ଗୋଟେ ନୂତନ ନାଟକ ଷ୍ଟାର୍ଟ କରିଛି ଡବଲ ଇଞ୍ଜିନ ସରକାର, ସେଟେଲାଇଟ ଲେଖୁଛେ ଟୋକନ କାହାଣୀ। ଜୟ ଯବାନ ଆର୍ ଜୟ କିଷାନ ଯୋଡ଼େ ଆନ୍ଦୋଳନ ନାଁଟେ ହେସି। ଛୋଟ ବେଲେ ସ୍କୁଲ ଜାନୁଆରୀ 26 ଆର୍ ଅଗଷ୍ଟ 15, ଜୟ ଯବାନ ଆର୍ ଜୟ କିଷାନ। ଦେଶର କେନ୍ସି ଅସୁବିଧା ହେଲେ ଯବାନକେ ଠେଲେଇ ନିଅ, ଆଉ ବରଗଡ଼ ଚାଷୀର କେସି କଥା ପୁଲିସକୁ ଆଗକେ ପଠେଇ ନିଅ। ଇମାନେ କର କାମ ମତେ ଇଥିଲାଗି ଚାହବା ଯେ ଇ ଯେନ୍ ଡବଲ ଇଞ୍ଜିନ ସରକାର ବୋଲଛନ୍, ଏ ଡବଲ ଇଞ୍ଜିନ ସରକାର ବାଲେ ଏମାନଙ୍କୁ ନୀଲଜ ଘରେ ସେର୍ରା କୁନୁଆ, ମାନେ ନୀଲଜ ଘରେ ସେର୍ରା କୁନୁଆ କେନ୍ତା? ବରଗଡ଼ ଚାରି ଏମଏଲଏ ନୀଲଜ ଘରେ ସେର୍ରା କୁନୁଆ, ମାନେ ଇଟାକର ଘର ହଉଛେ ବିଜେପି ଡବଲ ଇଞ୍ଜିନ ସରକାର ନୀଲଜ ଘର, ଆର୍ ଇଟା ଚାରିଟା ସେର୍ରା କୁନୁଆ। ଏମାନଙ୍କର ଇଥିର୍ ଲାଗି ଆମର ଧାନ କାର୍ଡ କି କେନ୍ସି ସରକାରର କେନ୍ସି ଜିନିଷ ନାଇଁ ହେବା। ମୁଇଁ ସିଧା ସିଧା କହୁଛେ, ବରଗଡ଼ର ପ୍ରଶାସନ ତଥା ବରଗଡ଼ ଜିଲ୍ଲାର ଯେତ୍କି ବି ରାଜନୈତିକ ଦଳ ଅଛନ୍, 2 ବର୍ଷର ପୂର୍ତ୍ତିରେ ବର୍ତ୍ତମାନ ବରଗଡ଼ର ପ୍ରଦୀପ ପୁରୋହିତ ବ୍ରଜରାଜନଗରରେ 2 ବର୍ଷର ପାଳନ କରୁଛନ୍। ତ ସେ ପାଳନ କରୁଛନ୍, ଇନୁ ଚାଷୀଙ୍କର ଧାନ ନେବା ସେ ନିଜେ ଏଗ୍ରି ଅଛନ୍ ଯେ ଆମେ ତାମାନେ ଧାନ ଚାଷୀ ବିକବାର ଜେନୁଇନ ବୋଲିକିରି। ସେ ଜାନୁଛନ୍ ଯେ ପ୍ରକୃତ ଘଟଣାଟା ଇନୁ ତାମାନେ ଚାଷୀ ଧାନ ନେଇ ବିକି, ଆର୍ ଫେର ବି ସେ ମାନେ 2 ବର୍ଷରେ ତାଙ୍କର ବତଉଛନ୍ ଯେ ଠିକ ଅଛି ଆଜ୍ଞା, ମାନେ ଠିକ କହୁଛନ୍, ଚାଷୀ ଖୁସିରେ ଅଛେ, ଚାଷୀ ସବୁବେଳେ ଖୁସିରେ ଅଛେ। ମାନେ ମୋଦି ସରକାର ଇତାକର ଏତ୍କି ଖରାପ ସରକାର ଇଟା କଲେ ସରେନି। ବରଗଡ଼ ଆପଣ ଦେଖୁନ୍, ଚାଷୀ ପରେ ସୁଖେ ଇନୁ ଷ୍ଟ୍ରାଇକ୍, କଳାହାଣ୍ଡି ଷ୍ଟ୍ରାଇକ୍, ଯାହିଁ ଦେଖିବୁ ଚାଷୀ ବୁଲୁଛନ୍ ଷ୍ଟ୍ରାଇକ୍ରେ। ଆର୍ ପ୍ରକୃତ ଯଦି ଭାଇମାନେ କହୁଛେ, ଯଦି ବି ନିଜର ଚାଷ କିମ୍ବା ନିଜର ଅସ୍ତିତ୍ୱ ବଞ୍ଚାବାର୍କେ ଚାହୁଁଛ, ଇନୁ ଯେତ୍କି ବି ଚାଷୀ ଅଛ, ଗୁଟେ କଥା ଗଣ୍ଡ ମାନିକିରି ଚଳ, କୌଶଳ ଯଦି ବନେଇ ନା ପାରବ, ଇମାନେ ତମର ମୁଡ଼େ ମୁତବାର ଆରମ୍ଭ କରିବେ। ଆର୍ ଯେତ୍କି ମତେ ସେମାନେ କ୍ୱେଶ୍ଚନ କରିଥିଲେ, ଟିକେ ତାଙ୍କର ଉତ୍ତରଟା ବି ଦେବାର ବାଧ୍ୟ ହେ। ବରଗଡ଼ ବିଧାୟକ କହୁଥିଲେ ଆଉ ଅତାବିରା ବିଧାୟକ କହୁଥିଲେ ପଗଡ଼ି ବାଲା ନେତା ବୋଲିକିରି। ମୁଇଁ ଚାହେ ଯେନ୍ ପାର୍ଟିରେ ବି ଥାଏ, ମୋର ପହଲା ମାଟି ତାପରେ ପାର୍ଟି। କୌଶଳବାଦୀ ଛୁଆ ମୁଇଁ। ମୁଇଁ ଥିଲା ବେଲକେ ମୋର ପ୍ରଶାସନରେ ମୁଇଁ ଯେତେବେଲେ ବି ଥିଲି, ମୁଇଁ ଏକଲା ଦମ କରୁଥିଲି ଆର୍ ଏକଲା ଲଢୁଥିଲି, ସେଟା ବହୁତ ପ୍ରମାଣ ଅଛେ। ଇମାନେ ବୋଲସନ୍ ଯେ ବିଜେଡିର ଲୋକ, ଆରେ ତମର ଘରକେ ତ 50ଟା ବିଜେଡି ଢୁକାଲ ନା, ହେତାକୁ ପଚରନ 24 ବରଷ କାଁ କରୁଥିଲେ ଯେ? ଆମକୁ ପଚରାସ 24 ବରଷ କାଣା କରୁଥିଲେ, 24 ବରଷ କାଣା ତମକୁ ହିସାବ ଦେଇଯିମୁ। ଇନୁ ଯେନ୍ ଧାନ ବିକ୍ରି ନାଇଁ ହେବାର ମୁଖ୍ୟ ଲୋକ ହଉଛନ୍, ସିଧା ସିଧା କହୁଛେ ଚାରି ଏମଏଲଏ ଦାୟୀ ଆର୍ ପ୍ରଦୀପ ପୁରୋହିତ ଦାୟୀ, ଅଲଗା କେନ୍ସି ବ୍ୟକ୍ତି ଦାୟୀ ନୁହନ୍। ତମେ ଇନକେ ଆବ କି ତାଙ୍କର ନାଁ ଧରିକି ମାନେ ଫୋନ କରୁଛନ୍, କାର୍ଡ କଟିଯିବା କେଲକା। ଯାହା କିଛି ହଉଥିବା ଦମ ଅଛେ ଡିସି ଅଫିସର, ସେ ଆସିକିରି ଇନୁ ପ୍ରଶାସନରେ ଆସୁନ୍ ବସବେ। ଆମର ଆଜ୍ଞା ଯେନ୍ ରମେଶ ମହାପାତ୍ର ଆଲୋଚନା କରବାଲି, ଆରେ ତମର ପାଖେ ଦମ କେନ ଅଛେ, ତମେ ଆଲୋଚନା କରିପାର, ସମାଧାନର ବାଟ ଖୋଜୁଛ ତମେ। ଆର୍ ଯେତେବେଲେ ଦେଖ ଠନ ଆକ୍ଚୁଆଲ ଚାଷୀ ଖୁସ୍ ହଉଛନ୍, ସେ ଯେନ୍ କଥା କହୁଛନ୍, ମୋର ଯିବେ ଆଠ ଦିବାର ତ କେନ୍ସି ଇମାନଙ୍କର ଖାଲି ଗୁଟେ କ୍ୟାସେଟ ବଜାବରେ ବାବୁ ସୋର ରଖିଦେବ, ସିଙ୍ଗଲ ୱାନ୍ କ୍ୟାସେଟ ବାଜୁଛେ ବିଗତ 2 ବର୍ଷ ହେଲାନ। ଆମେ ଚାଷୀର ସାଙ୍ଗେ ଅଛୁ, ପ୍ରକୃତ ଚାଷୀ କେଭେ ଭୁକେ ନା ମରନ୍, ସମକ୍ରର କାର୍ଡ ଟୋକନ କଟବା। ଆଗ ବି ଥିଲୁ, ଇହାଦେ ବି ଥିମୁ, ଏମାନେ ଖାଲି କଥା କହିବେ। ହେଥିର୍ଲାଗି ମୁଇଁ କହୁଛେ, ଆପଣ ଚାଷୀ ମାନେ ଆନ୍, ଚାଷୀ ଆପଣ ମାନେ ମନେ ରଖୁନ୍, ଆପଣମାନଙ୍କର ଗୋଡ଼ ନିଏ ଚୁନି ସାରିଛନ୍। କେନ୍ ଦିନ ଗୋଡ଼ ଚୁନିଛନ୍ କହିମି? ସୋସାଇଟି ଇଲେକ୍ସନ ଯେତେବେଲେ ହେସି, ପ୍ରତ୍ୟେକ ସୋସାଇଟିରେ ଆପଣମାନେ ଆପଣଙ୍କର ଲୋକ ନାଇଁ ଦେଖିରି କୁକୁର ମାନଙ୍କର ନେତା ମାନଙ୍କର ଲୋକମାନଙ୍କୁ ଛାଡ଼ସନ୍। ଯେନ୍ ଦିନ ସେଟା ସୁଧାରବାର ଲାଗି ଚେଷ୍ଟା କରବେ, ସେଟା ଆନି ପାରବେ, ନିଜର ହାତେ ରଖି ପାରବେ, ଏଟାକୁ ସେ ଫାଇଟ୍ କରି ହେବା। ଆର୍ ଅଲଗା କିଛି ନାଇଁ ପାରେ। ବେଶୀ କହେମି ବେଲେ ଫେର ବହୁତ କଥା ହେଇଯିବା। ଇମାନଙ୍କୁ ଚିଆବା, ଇ ନୀଲଜ ଘରର ଚାରିଟା କୁନାକୁ ଚିଆବା।
ଏଇ ନୀଲଜ ଘର ଚାରି ଏମଏଲଏ କୁ ଚିଆବା ଏମାନଙ୍କୁ। ଆରେ ତମକୁ ଯଦି ସରମ ନେନ ଦିଆ ସରମ ମାଗର ଅଛେ ବେଲେ ଆସ ଟିକେ କୋର୍ଟ ଏତି କଟଲାନ ତମେ ଜାନି ବି ନା ପାରବାର। ବରଗଡ଼ ଏମଏଲଏ ତ ଯେତେବେଳେ ଠନ୍ ଠନ୍ କହି କହି ଥକି ଗଲେ ରେ ବୁଆ। ଇମାନେ ନେ କରନ୍ ଯଦି ତା ଖାଲି ଗୁଟେ ମାତ୍ର ରାସ୍ତା ଅଛି ଭାଇ ମାନେ ଡିଆରସିଏସ୍ ବା ଯେନ୍ ବାଲେ କିଏ କିଏ ଅଛନ୍, ବିଷ ପିଇବାର ଚିନ୍ତା ଛାଡ଼, ମରବାର ଅପେକ୍ଷା ମାରବାରଟା ଭଲ ହେ। ଏତିକି କହିକରି ମୋର ବକ୍ତବ୍ୟ ରଖୁଛେ।
ଧନ୍ୟବାଦ